ବଜା, ବଜା ଢୋଲ।
ମାନେ?
ଢୋଲ ବଜା ତୁ।
ବାବା।
ନା, ବାପା ଡାକିବୁନି ବୋଲି କହିଥିଲି ତତେ ନା?
ଠିକ ଅଛି, ମୋର ଭୁଲ ହେଇଯାଇଛି ଶ୍ୱଶୁର ଆଜ୍ଞା।
ବଜା, ଢୋଲ ବଜା। ମାଟାଡୋରରେ ଚଢି ଢୋଲ ବଜଉଥିଲୁ ନା? ମୋ ପୁଅକୁ ଘଣ୍ଟ ବଜେଇବା ପାଇଁ କହୁଥିଲୁ ନା? ତୋ ଚିନ୍ତାଧାରା ୟାଠୁ ଆଉ କଣ ଅଧିକା ହେଇପାରେ? ତୋର ତ ମାନ ସମ୍ମାନ ବୋଲି କିଛି ବି ନାହିଁ। ବିଲରେ ଯାଇ ମଜୁରୀ ଲାଗୁଥିଲୁ, ପଟ୍ଟଚିତ୍ର ବନେଇ ବିକ୍ରି କରୁଥିଲୁ, ଆଉ ପୂଜା ସମୟରେ ପେଣ୍ଡାଲରେ ଢୋଲ ବଜେଇ ଗୋଟେ କୋଣରେ ପଡ଼ି ରହୁଥିଲୁ। ୟାଠୁ ଅଧିକ ଆଉ ତୋଠୁ କଣ ଆଶା କରାଯାଇପାରେ? ହେଲେ ତୁ ଏସବୁ ଘଟଣା ଘଟେଇବା ପୂର୍ବରୁ ଥରଟିଏ ତୁ ଭାବିଲୁନି ଯେ ରାୟ ପରିବାରର ମାନ ସମ୍ମାନର କଣ ହବ ସବୁ? ହାଁ, ତୁ ତୋର ଢୋଲ ବଜା, ଢୋଲ ବଜେଇବା ତ ତୋର ପେସା। ହେଲେ ମୋ ପୁଅ, ସେ ରାୟ ଘରର ପୁଅ, ତା ମୁଣ୍ଡକୁ ଖରାପ କରିବାର କୌଣସି ଅଧିକାର ତୋର ନାହିଁ, କୌଣସି ଅଧିକାର ନାହିଁ। ବହୁତ ରୋଜଗାର କରିବାକୁ ଇଚ୍ଛା ତୋର ନା? ରୋଜଗାର, ଟଙ୍କା ରୋଜଗାର କରିବାକୁ ଚାହୁଁଛୁ? ତାହେଲେ ବଜା ଢୋଲ, ଢୋଲ ବଜା। କେତେ ଟଙ୍କା ଦରକାର ତୋର କହ, କେତେ ଟଙ୍କା ଦରକାର ମୁଁ ତତେ ଦେବି, କହ କେତେ ଟଙ୍କା ଦରକାର ତୋର? ଢୋଲ ବଜା।
କ୍ଷମା କରିବେ, ମୁଁ ଢୋଲର କାଠି ସେତେବେଳେ ହାତରେ ଧରେ ଯେତେବେଳେ ଅର୍ଥର ପ୍ରୟୋଜନ ଥାଏ, ମୋ ଶ୍ୱଶୁର ଆଜ୍ଞାଙ୍କର ମନୋରଞ୍ଜନ କରିବା ପାଇଁ ନୁହେଁ।
ଯମୁନା, ତୋର ଏତେ ବଡ଼ ସାହସ!
ଯଦି ମୋ ଢୋଲର ତାଳ ଶୁଣିବାର ଇଚ୍ଛା ଅଛି ତେବେ କାଳୀ ପୂଜାରେ ଶୁଣିବେ। ଆପଣଙ୍କର ଏଇ ଘରେ ପୂଜା ହୁଏ ନା? କାଳୀ ପୂଜା ହୁଏ ନା? ସେଇଦିନ ଶୁଣିବେ। ମୁଁ ଢୋଲ ବଜେଇବି ଆଉ ଆପଣ ଘଣ୍ଟ ବଜେଇବେ।
କଣ କହିଲୁ ତୁ? କଣ କହିଲୁ? ମୁଁ ଘଣ୍ଟ ବଜେଇବି?
ହଁ, ବଜେଇବେ, ଦରକାର ପଡ଼ିଲେ ନିଶ୍ଚୟ ବଜେଇବେ। ଏଥିରେ କେହି ଛୋଟ ହେଇଯାଆନ୍ତିନି। ବିଲରେ ମୂଲ କାମ କରୁ ଆମେ, ବୁଝିପାରୁଛନ୍ତି? ବିଲରେ ମୂଲ କାମ କରୁ, ଦେହରୁ ଝାଳ ବୁହାଇ ରକ୍ତ ବୁହାଇ ରୋଜଗାର କରୁ ଆମେ। ଆପଣଙ୍କୁ ଖରାପ ଲାଗିଛି ତାର କାରଣ ଆପଣଙ୍କୁ ନିଜ ବୋହୂର ରୋଜଗାର ଟଙ୍କାରେ ଖାଇବାକୁ ପଡ଼ିଲା। ଈଶ୍ୱର ନ କରନ୍ତୁ ଭବିଷ୍ୟତରେ ଆପଣଙ୍କୁ ମୋ ରୋଜଗାର ଟଙ୍କାରେ ଖାଇବାକୁ ପଡୁ।
ଯମୁନା, ଏଭଳି ଦିନ କେବେ ବି ଆସିବନି, କାରଣ ଆଜି ରାତିରେ ହିଁ ଏ ଘରୁ ମୁଁ ତତେ ବିଦା କରିଦେବି, ଆଉ ତୋର ଚତୁର୍ଥୀ ହବାକୁ ମୁଁ କେବେ ବି ଦେବିନି।
ଚତୁର୍ଥୀ ତ ଯେମିତି ହେଲେ ହବ, ଆପଣ ବାଧା ଦେଇପାରିବେନି।
ତୁ କିନ୍ତୁ ନିଜେ କହିଥିଲୁ ଯେ ତୁ ସଙ୍ଗୀତକୁ ସ୍ପର୍ଶ କରିବୁନି ମୋ ଅନୁମତି ବିନା।
ସ୍ପର୍ଶ କରିବିନି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ତେବେ ବାସର ଘରର ନିୟମ ଅନୁସାରେ ମୋ ବର ରହିବେ, ମୁଁ ବି ରହିବି, ଆଉ ମୋ ହାତରେ କ୍ଷୀର ଗ୍ଲାସ୍ ରହିବ, ପାନ ରହିବ, ଯାହା ଯାହା ଦରକାର ସବୁ ରହିବ। ସବୁକିଛି ନିୟମ ପାଳନ ହବ, ସବୁକିଛି।
କୌଣସି ନିୟମ ତୁ ପାଳନ କରିପାରିବୁନି, କାରଣ ବାସର ଘରେ ହିଁ ତୁ ରହିବୁନି। ଆଜି ରାତି ସାରା ତତେ ବାସର ଘର ବାହାରେ ରହିବାକୁ ପଡ଼ିବ। ବାଜି ରହିଲା।
ଶ୍ୱଶୁରଙ୍କ ସାଙ୍ଗରେ ବୋହୂର ବାଜି, ଭଲ କଥା। ଠିକ ଅଛି, ରହିଲା ବାଜି। ବାସର ଘରେ ମୁଁ ହିଁ ରହିବି।
ତୁ ରହିବୁନି, ଆଦୌ ରହିପାରିବୁନି।
ମୁଁ ହିଁ ରହିବି।
ଆଉ ଯଦି ତୁ ନ ରହିପାରୁ ତାହେଲେ କାଲି ସକାଳେ ଢୋଲ କାନ୍ଧରେ ଝୁଲେଇ ଚାଲିଯିବୁ ଏଇଠୁ।
ଠିକ ଅଛି, ସେଇଆ ହିଁ ହବ। ଯଦି ରାତିରେ ମୁଁ ବାସର ଘରେ ରହି ନ ପାରିଲି ତେବେ ଏଇ ଢୋଲକୁ କାନ୍ଧରେ ଧରି ମୁଁ ଏଇ ରାୟ ପରିବାରରୁ ବାହାରିଯିବି। ଆଉ ସେତେବେଳ ଯାଏଁ ଏଇ ଢୋଲ ଆଉ କାଠି ଏଇଠି ହିଁ ଜମା ରହିଲା। ଆଉ ଯଦି ଆପଣ ହାରିଯାଆନ୍ତି ତାହେଲେ ଏଇ ଢୋଲକୁ କାନ୍ଧରେ ଧରି ସମସ୍ତଙ୍କ ଆଗରେ ବଜେଇବେ ତ?
ଯମୁନା,
କୁହନ୍ତୁ ନା, ରାଗି ଯାଉଛନ୍ତି କାହିଁକି? ଢୋଲକୁ କାନ୍ଧରେ ଧରି ଢୋଲ ବଜେଇବେ ତ? କଣ ହେଲା, ଚୁପ୍ ହେଇ ରହିଗଲେ ଯେ? ଡରି ଯାଉଛନ୍ତି ନା କଣ? ଢୋଲଟା ବଜେଇବେ ତ, କୁହନ୍ତୁ ନା।
ଠିକ ଅଛି, ବଜେଇବି, ବଜେଇବି ଢୋଲ।
କଥା ଦଉଛନ୍ତି ତ?
ହଁ, କଥା ଦଉଛି ମୁଁ।
କାଲି ତାହେଲେ କେବଳ ଏଇ ରାୟ ଘର ନୁହେଁ, ପୁରା ସହର ଦେଖିବ ଯେ ସ୍ୱୟଂ ଜମିଦାର କେଦାର ରାୟ ନିଜ ଢୋଲିଆ ବୋହୂର ମାନ ରଖିବା ପାଇଁ କାନ୍ଧରେ ଢୋଲ ପକେଇଛନ୍ତି। ଆପଣଙ୍କୁ ପ୍ରଣାମ କରୁଛି, ପ୍ରଣାମ ଆପଣଙ୍କୁ।